ଗରୁଡ ପୁରାଣରେ ଏପରି କିଛି ଗଭୀର ଜିନିଷ ବିଷୟରେ କୁହାଯାଇଛି, ଯାହାକୁ ଅନୁସରଣ କଲେ ଆପଣ ସବୁବେଳେ ଖୁସିରେ ରହିବେ। ଗରୁଡ ପୁରାଣକୁ 18 ମହାପୁରାଣ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ, ଯେଉଁଥିରେ ବ୍ୟକ୍ତିଙ୍କ ମୃତ୍ୟୁଠାରୁ ଆରମ୍ଭ କରି ପରବର୍ତ୍ତୀ ପରିସ୍ଥିତିକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏହା ସହ ଏଥିରେ ମଧ୍ୟ କୁହାଯାଇଛି ଯେ ବ୍ୟକ୍ତିଙ୍କୁ କେଉଁ ପ୍ରକାର ଲୋକମାନଙ୍କ ଠାରୁ ଦୂରତା ରଖିବା ଉଚିତ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କେଉଁ ଲୋକଙ୍କ ସହିତ ମିଶିବା ଦ୍ୱାରା ଆପଣଙ୍କ ଜୀବନ ବର୍ବାଦୀ ବା ଧ୍ୱଂସ ଆଡ଼କୁ ଗତି କରିଥାଏ, ଆଉ କେଉଁ ଧରଣର ଲୋକଙ୍କ ଠାରୁ ଦୂରତା ରଖିବା ହିଁ ବୁଦ୍ଧିମାନର କାମ। ତେବେ ଆସନ୍ତୁ ସେ ଉପରେ ଏକ ନଜର ପକାଇବା। ଏହି ତାଲିକାରେ ସବୁଠୁ ଆଗ ଆସେ ଭାଗ୍ୟ ଉପରେ ନିର୍ଭର କରୁଥିବା ଲୋକ। ଏ ଧରଣର ବ୍ୟକ୍ତି କଠିନ ପରିଶ୍ରମ କରିବାକୁ ପଛଘୁଞ୍ଚା ଦେଇଥାନ୍ତି ଏବଂ ନିଜ ଭାଗ୍ୟ ଉପରେ ନିର୍ଭର କରି ହିଁ ଜୀବନ କାଟି ଦିଅନ୍ତି। ତେଣୁ ଏମାନଙ୍କ ସହିତ ବନ୍ଧୁତା ରଖନ୍ତୁ ନାହିଁ। ଏମାନଙ୍କ ସହିତ ବନ୍ଧୁତା ରଖିଲେ ଆପଣ ଜୀବନରେ କେବେ ବି ସଫଳ ହୋଇପାରିବେ ନାହିଁ। ଏମାନେ ଅନ୍ୟମାନଙ୍କୁ କେବେ ବି ସଫଳ ହେବାକୁ ଦିଅନ୍ତି ନାହିଁ। ନକାରାତ୍ମକ ଚିନ୍ତାଧାରା ଥିବା ଲୋକେ। ଯେଉଁ ବ୍ୟକ୍ତିଙ୍କର ଛୋଟ କିମ୍ବା ନକାରାତ୍ମକ ଚିନ୍ତାଧାରା ରହିଥାଏ, ସେହିପରି ଲୋକମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ଆପଣଙ୍କ ଭଲ ଚିନ୍ତାଧାରା ଉପରେ ମଧ୍ୟ ଏହି ବ୍ୟକ୍ତିମାନେ ପ୍ରଭାବ ପକାଇ ଦିଅନ୍ତି। ସେ ପୁଣି ସୁପ୍ରଭାବ ନୁହେଁ, କୁପ୍ରଭାବ। ଏହି ପ୍ରକାର ଖରାପ ଚିନ୍ତାଧାରା ସଫଳତାରେ ବାଧା ସୃଷ୍ଟି କରିଥାଏ। ଛଳନା କରୁଥିବା ଲୋକ। ଯେଉଁମାନେ ନିଜର ସମ୍ପତ୍ତି ଏବଂ ଜିନିଷକୁ ଅନ୍ୟମାନଙ୍କ ଆଗରେ ଦେଖେଇ ହୋଇଥାନ୍ତି, ସେମାନଙ୍କ ମଧ୍ୟରେ ଅହଙ୍କାର ଭରି ହୋଇ ରହିଥାଏ। ଏହିପରି ଲୋକମାନଙ୍କ ଠାରୁ ସର୍ବଦା ଦୂରେଇ ରହିବା ଉଚିତ, ଯାହାକି ବୁଦ୍ଧିମାନର କାର୍ଯ୍ୟ। ଏହି ଲୋକମାନେ ସେମାନଙ୍କର ଅହଙ୍କାର ଯୋଗୁଁ ଅନ୍ୟମାନଙ୍କୁ ଅଧିକାଂଶ ସମୟରେ ଅପମାନିତ ମଧ୍ୟ କରିଥାନ୍ତି। ଅନାବଶ୍ୟକ କଥା କହୁଥିବା ଲୋକ। ଅନେକ ଲୋକ ଅଛନ୍ତି ଯେଉଁମାନେ ଅନାବଶ୍ୟକ ଭାବରେ କଥାବାର୍ତ୍ତା ଜାରି ରଖନ୍ତି। ଏହିପରି ଲୋକଙ୍କୁ ବିଚାର କରିବାରେ ଆପଣଙ୍କ ସମୟ ନଷ୍ଟ ହୋଇଯାଏ। ଏହା ସହିତ ଆପଣଙ୍କ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୁଏ। ତେଣୁ ଏପରି ଲୋକଙ୍କ ସହଭାଗିତାକୁ କମ୍ ରଖନ୍ତୁ। ଯେଉଁମାନେ ଆପଣଙ୍କ ସମୟ ନଷ୍ଟ କରୁଛନ୍ତି।